ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନେ ଆଜି ବିଧାନସଭା ସମ୍ମୁଖରେ ପିଠା ଲୁହା ବେପାର କରୁଛନ୍ତି। ମୁଁ ଆପଣମାନଙ୍କୁ ସିଧା ସିଧା ଦେଖାଇ ଦେଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହେଉଛି ଯେ ନିଯୁକ୍ତି ପାଆନ୍ତୁ ସ୍ୱତନ୍ତ୍ର ଶିକ୍ଷକମାନେ। ସେମାନେ ଆଜି ଦହିବରା ବିକୁଛନ୍ତି, କିଏ ଇଏ ବିକୁଛନ୍ତି, କିଏ ଏ ଯେଉଁ ନଡ଼ିଆ କୁରା ପିଠା। ଏମାନେ ଯେଉଁ ସ୍ୱତନ୍ତ୍ର ତାଲିମ ଶିକ୍ଷା ବ୍ୟବସ୍ଥାରେ ଯେଉଁମାନେ ରହିଛନ୍ତି, ସେମାନେ ଆଜି କବାଡ଼ିଆ ଭଳିଆ ରାସ୍ତାରେ ବିକ୍ରି କରୁଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଦେଖାଇ ଦେଉଛି, ଇଏ ବିଧାନସଭା ସମ୍ମୁଖ। ଯେଉଁମାନେ ଶିକ୍ଷା ଗ୍ରହଣ କରିଥାନ୍ତି ଦିବ୍ୟାଙ୍ଗମାନଙ୍କୁ ପଢ଼ିବା ପାଇଁ, ସରକାରଙ୍କର ଥାଏ କି 10 ଜଣକୁ ଜଣେ ଶିକ୍ଷକ ଥାଆନ୍ତି ସ୍କୁଲରେ। ଆଜି ସେଇମାନେ ଯେଉଁମାନେ ସ୍ପେଶିଆଲ ବିଇଡ଼ି କରିଥାନ୍ତି, ସେମାନେ ବିଧାନସଭା ସମ୍ମୁଖକୁ ଆସିଛନ୍ତି। ମୁଁ ସିଧାସଳଖ ଆସୁଛି, ମୋ କ୍ୟାମେରା ପର୍ସନକୁ କହୁଛି ଟିକେ ନାକୁ ଆସିବା ପାଇଁ। ହଁ, ମା, କେଉଁଠୁ ଆସିଥିଲେ? ଆଜି ଆପଣ ଦହିବରା ବିକ୍ରି କରୁଛନ୍ତି। କ'ଣ ପାଠ ପଢ଼ିଛନ୍ତି ଯେ ଏମିତି ଆପଣଙ୍କୁ ଦହିବରା ବିକ୍ରି କରିବା ପାଇଁ ପଡ଼ିଲା?
ମୁଁ ନୟାଗଡ଼ରୁ ଆସିଛି। ମୋ ନାଁ ହେଉଛି ବିଚିସ୍ମିତା ସାହୁ। ଆମେ ହେଉଛୁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଶିକ୍ଷକ, ଯେଉଁମାନେ କି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ଆମେ ସ୍ୱତନ୍ତ୍ର ତାଲିମ ନେଇଛୁ।
କ'ଣ ପାଠ ପଢ଼େ, କେତେ ବର୍ଷ ପାଠ ପଢ଼ା ହେଲା, କେତେ ଖର୍ଚ୍ଚ ହେଲା, ଆପଣଙ୍କର କ'ଣ ଆଶା ରହିଛି?
ଆମର 2 ବର୍ଷ ତାଲିମ ନେଲା ପରେ ଆଶା ଏଇଆ ରହିଛି, ସମାଜରେ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ସାଧାରଣ ଶିଶୁଙ୍କୁ ପଢ଼ାଇବା ପାଇଁ ଟିଚରମାନେ ତାଲିମ ନେବାକୁ ଆଗଭର ହେଉଛନ୍ତି, କିନ୍ତୁ ଦିବ୍ୟାଙ୍ଗମାନଙ୍କୁ ପଢ଼ାଇବା ପାଇଁ ଟିକେ କଷ୍ଟକର ହେଉଛି। ତେଣୁ ସମସ୍ତେ ଆଗକୁ ଆସିବାକୁ ଚାହୁଁନାହାନ୍ତି। କିନ୍ତୁ ଆମ ଭିତରୁ କିଛି ଭାଇ ଭଉଣୀ 6000 ବର୍ତ୍ତମାନ ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏଠି, ଯେଉଁମାନେ କି କେବଳ ତାଲିମ ପ୍ରାପ୍ତ ଦିବ୍ୟାଙ୍ଗମାନଙ୍କୁ ପଢ଼ାଇବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଅର୍ଡ଼ର ଆସିଛି 2021 ମସିହାରୁ ପ୍ରତ୍ୟେକ ବିଦ୍ୟାଳୟରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାର ସେ ଜିନିଷଟା ଶୁଣୁନି। ଆମେ ସେଥିପାଇଁ ଆଜି ରାଜରାସ୍ତାରେ ବସିଛୁ। ଏତେ ତାଲିମ ନେଲା ପରେ ବି ଦିବ୍ୟାଙ୍ଗ ଶିଶୁମାନଙ୍କୁ କାହିଁକି ଅଣଦେଖା କରାଯାଉଛି ଏବଂ ସ୍ୱତନ୍ତ୍ର ଶିକ୍ଷକମାନଙ୍କୁ କାହିଁକି ଅଣଦେଖା କରାଯାଉଛି?
ମା, କ'ଣ ତାଲିମରେ ଶିଖା ହେଇଛି ଆପଣଙ୍କୁ ଦହିବରା ବିକ୍ରି କରିବା ପାଇଁ?
ତାଲିମରେ ଦହିବରା ବିକିବାକୁ ଶିଖା ହେଇନି। ତାଲିମରେ ଶିଖା ହେଇଛି କେମିତି ଦିବ୍ୟାଙ୍ଗ ଶିଶୁମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବୁ। କିନ୍ତୁ ଆମକୁ ସେଇ ସୁଯୋଗ ମିଳିବା ପାଇଁ ଆମେ ଅପେକ୍ଷା କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ସେଇ ସୁଯୋଗ ଦେଉନାହାନ୍ତି। ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଏତେ ତାଲିମ ପ୍ରାପ୍ତ ହେଲା ପରେ ବି ଆମେ ବାହାରେ କିଛି ବିଜନେସ୍ ଗୋଟେ କରିପାରିବାକୁ ଅକ୍ଷମ। ଘରେ ଯେହେତୁ ଆମକୁ ଏତେ ଏତେ ଟଙ୍କା ଦେଇକି ପାଠ ପଢ଼େଇଛନ୍ତି, କାହିଁକି ଆମେ ବାପା ମାଆଙ୍କୁ ପ୍ରତିପୋଷଣ କରିବାକୁ। ଆଜି ପୁଅ ପିଲାମାନେ ଅଛନ୍ତି, ବାହାଘର ପାଇଁ ପ୍ରସ୍ତାବ ଆସିଲା ପଚାରୁଛନ୍ତି କରୁଛି କ'ଣ? ସେଠି ବି କହିପାରୁନାହାନ୍ତି ଯେ ଆମେ ଏତିକି ତାଲିମ ପ୍ରାପ୍ତ ହେଇଛୁ, ଆଗକୁ ଚାକିରି ବାହାରିବ। ଶିକ୍ଷିତ ହେଇକି ବେକାର ଅଛନ୍ତି। ତେଣୁ ସରକାରଙ୍କୁ ଆମେ ଜଣାଉଛୁ, ବାହାରେ ତ କରିପାରୁନୁ, ଆପଣଙ୍କ ସାମ୍ନାରେ ଏଇଭଳି ଆମେ ଅଭିନବ ପ୍ରୟାସ କରିଛୁ ଯେ ଆପଣଙ୍କ ପାଖରେ ଆମ ମେସେଜ ପହଞ୍ଚୁ, ଆମମାନଙ୍କୁ ବି ଆମର ନ୍ୟାଯ୍ୟ ଦାବି ଦିଆଯାଉ।
ଆପଣମାନେ ଦେଖୁଥିଲେ କି ଭଉଣୀ ଜଣକ କହୁଥିଲେ ସେମାନେ ତାଲିମ ନେଇଛନ୍ତି ଆଉ ସେମାନେ ସରକାରଙ୍କ ତରଫରୁ ଯେହେତୁ ରହିଛି ଚାକିରି ତାଙ୍କୁ ଦିଆଯାଏ ନାହିଁ। ସେମାନେ ଆଜି ଏବେ ଏଭଳି ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ମୁଁ ଆଉ ଜଣେ ଭଉଣୀ ଅଛନ୍ତି, ସେ ଦେଖନ୍ତୁ ନଡ଼ିଆ ମୁଁ ଦେଖାଇ ଦେଉଛି, ନଡ଼ିଆ ଗୁଡ଼ା ରହିଛି, ସେଠି ରହିଛି ଆମର ପିଠା ରହିଛି। ଭଉଣୀ, କେଉଁଠୁ ଆସିଥିଲେ ଆଉ ତାଲିମ କ'ଣ ଦିଆହେଇଛି ଯେ ଆପଣ ପିଠା ବିକ୍ରି କରୁଛନ୍ତି?
ଆଜ୍ଞା, ମୋର ନୟାଗଡ଼ ଜିଲ୍ଲାରୁ ଆସିଥିଲି ଆଉ ମୁଁ ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନରେ ମୁଁ କୋର୍ସ କରିଛି, 2 ବର୍ଷିଆ ତାଲିମ ନେଇଛି।
କେତେ ଟଙ୍କା ଖର୍ଚ୍ଚ ହେଲା ଆପଣଙ୍କ କୋର୍ସରେ?
ଆଜ୍ଞା, କୋର୍ସ କରିବାରେ ତ ଆମର ଲକ୍ଷେରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ କିନ୍ତୁ ଆମକୁ ଦୁଃଖର କଥା ଯେ ଆଜି ଆମେ ପାଠ ପଢ଼ିଲୁ, ତାଲିମ ନେଲୁ, ଯେଉଁ ସମୟରେ ଆମେ ନିଯୁକ୍ତି ପାଇବା କଥା, ଆମେ ଆଜିକି ରାଜରାସ୍ତାରେ ବସୁଛୁ। ଦେଖୁଥିବେ ଆପଣ, ଆମେ ବେକାରୀ ହାଟ ବସେଇଛୁ। ଆଜ୍ଞା, ବେକାରୀ କହିବାକୁ ନିଜକୁ ଖରାପ ଲାଗୁଛି। ଆମେ ହେଉଛୁ ଶିକ୍ଷିତ ବେକାରୀ, ପାଠ ପଢ଼ିଛୁ, ଶିକ୍ଷା ନେଇଛୁ, ତଥାପି ଆଜି ଆମେ କିଏ ପିଠା ବିକିଲାଣି, କିଏ ଶାଢ଼ୀ ବିକିଲାଣି, ଏସବୁ ଜିନିଷ କରୁଛୁ। ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବାକୁ ଚାହିଁବି। ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ବାରମ୍ବାର ଓଡ଼ିଶା ସରକାରଙ୍କୁ ଆସିଛି କି ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ଯେଉଁ ଦିବ୍ୟାଙ୍ଗ ପିଲା ପଢ଼ୁଛନ୍ତି, ସେମାନଙ୍କ ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ ବୋଲି। ଓଡ଼ିଶା ତରଫରୁ ମଧ୍ୟ ଦେଖନ୍ତୁ, ଆଫିଡେଭିଟ୍ ମଧ୍ୟ ଦିଆଯାଇଛି। ଓଡ଼ିଶା ତରଫରୁ 6573 ସ୍ୱତନ୍ତ୍ର ଶିକ୍ଷକର ଆବଶ୍ୟକତା ଅଛି ବୋଲି 2023 ମାର୍ଚ୍ଚ ମାସ ସୁଦ୍ଧା ଏ ଆଫିଡେଭିଟ୍ ସୁପ୍ରିମକୋର୍ଟରେ ଦିଆଯାଇଥିଲା। କିନ୍ତୁ ତାକୁ ଆସିକି ବର୍ଷେ ବିତିଲାଣି, ଆସିକି ବର୍ଷେ ହେବାକୁ ବସିଲାଣି, ଆଜି ସୁଦ୍ଧା ଆମ ପାଇଁ କୌଣସି ନିଯୁକ୍ତିର ସୁଯୋଗ ସୃଷ୍ଟି କରାଗଲା ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ଆମ ସହିତ ଆଲୋଚନା କରନ୍ତୁ ଏବଂ ଶୀଘ୍ର ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ, ପ୍ରତ୍ୟେକ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରନ୍ତୁ।
ଆଉ ଜଣେ ବ୍ୟକ୍ତି ଆମର ରହିଛନ୍ତି, ଆଉ ମୁଁ ଦେଖାଇ ଦେଉଛି। ଆଉ ଜଣେ ଆମର ଯେଉଁ ସ୍ୱତନ୍ତ୍ର ବିଇଡ଼ି ଶିକ୍ଷା ସେମାନେ ଟ୍ରେନିଂ ନେଇଛନ୍ତି, ସେମାନେ ଆଜି ଭଙ୍ଗା ଟିଣ ଲୁହା ଯେଉଁ ଅଛନ୍ତି କବାଡ଼ିଆ ବାଲାର, ସେ ଅଭିନବ ପ୍ରୟାସରେ ବିକ୍ରି କରୁଛନ୍ତି ଆଉ ସରକାରଙ୍କୁ ଜଣାଇ ଦେବା ଚାହୁଁଛନ୍ତି କି ତାଙ୍କର ଚାକିରି ନାହିଁ ଯଦି ସେ କରୁଛନ୍ତି। ଭାଇ, ଆପଣ ଆଜି ଏଇଟା ଭଙ୍ଗା ଲୁହା ଟିଣ ବେପାର କରୁଛନ୍ତି, ସ୍ୱତନ୍ତ୍ର ପିଲାଙ୍କୁ ଅଧିକାର ନାହିଁ, ମାଳ ମାଳ ଯୋଜନା କାହା ପାଇଁ ଆପଣ କହୁଛନ୍ତି? କ'ଣ ଏମିତି କି ପାଠ ପଢ଼ିଲେ ଯେ ଭଙ୍ଗା ଲୁହା ଟିଣ ଆପଣ ବିକ୍ରି କରିବା ପାଇଁ ରାଜରାସ୍ତାକୁ ଆସିଲେ?
ସେଇ ସରକାର ହିଁ ଉତ୍ତର ଦେବେ, ସେଇ ସରକାର ହିଁ ଉତ୍ତର ଦେବେ। ସେଇ କୋର୍ସ କିଏ ବାହାର କଲା, କାହିଁକି?
କାହିଁକି ବାହାର କଲା, କାହା ପାଇଁ ବାହାରିଛି ଏବଂ ଆଜି କାହିଁକି ସେ କାର୍ଯ୍ୟକାରୀ ହେଇପାରୁନାହିଁ, କେବଳ ସେଇ ସରକାର ହିଁ ଉତ୍ତର ଦେବେ। ଆମେ ଆଜ୍ଞା ସେଇ ସିଷ୍ଟମରେ ଆମେ ପଢ଼ିକି ଆସିଲୁ। ଆମେ ଜାଣିଲୁ ଯେ ଆମେ ସ୍ୱତନ୍ତ୍ର ପିଲାମାନଙ୍କୁ କେମିତି ସ୍ୱତନ୍ତ୍ର ଶିକ୍ଷା ଆମେ ଦେଇପାରିବୁ। ଏବେ ଆମେ ସେଇ ସ୍ୱତନ୍ତ୍ର ଶିକ୍ଷା ଦେବା ପାଇଁ ତାଲିମ ନେଇଛୁ ସତ, କିନ୍ତୁ ଆମେ କାର୍ଯ୍ୟକାରିତା କରିପାରୁନୁ। କାହା ପାଇଁ? କେବଳ ଏଇ ସରକାର ପାଇଁ। ଆମେ କ'ଣ ଆଜ୍ଞା କହିଥିଲୁ କି ପଢ଼ିବା ପାଇଁ? ସରକାର ହିଁ କଲେଜ ତିଆରି କଲେ, ସରକାର କୋର୍ସ ତିଆରି କଲେ ଏବଂ ସରକାରଙ୍କ ଦ୍ୱାରା ଆମେ ପରିଚାଳିତ ହୋଇ ଏଇ କୋର୍ସ କଲୁ। କିନ୍ତୁ ଆଜି ଆମେ ଏଇ ଆମର ଅଧିକାରରୁ ନିଜେ ଆମେ ବଞ୍ଚିତ ହେଉଛୁ। ସେଥିପାଇଁ ଅନ୍ୟ ରାଜ୍ୟ ପିଲା, ଆମେ ଅନ୍ୟ ରାଜ୍ୟରେ ସ୍ୱତନ୍ତ୍ର ଶିକ୍ଷକ ତାଲିମ ନେଇ ସେମାନେ ପୋଷ୍ଟିଂ ପାଇ ସେ ସ୍ୱତନ୍ତ୍ର ଶିକ୍ଷକ, ସ୍ୱତନ୍ତ୍ର ପିଲାମାନଙ୍କୁ ସେ ଆଜି ଶିକ୍ଷା ଦେଇପାରୁଛନ୍ତି। ଆମେ ତ ଓଡ଼ିଶାରେ ଆଜି ସ୍ୱତନ୍ତ୍ର ଶିକ୍ଷକର ତାଲିମ ନେଇ ଆମେ ଆଜି ବେକାର ହେଇ ବସୁଛୁ, କବାଡ଼ିଆ ବେପାର କରିବାକୁ ମଧ୍ୟ ପାଛଉନୁ। ଏବଂ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଭୋଟ ବର୍ଜନ କରିବୁ। ଏଇ ନବୀନ ପଟ୍ଟନାୟକ ଆମକୁ ଯେମିତି ହତୋତ୍ସାହିତ କରିଛି, ସେମିତି ଆମେ କରିକି ଦେଖେଇବୁ।
ଯେଉଁ ତାଲିମ ଆପଣ ନେଇଥିଲେ, 2 ବର୍ଷର ତାଲିମ, ସେ ତାଲିମରେ କ'ଣ ଥିଲା କବାଡ଼ିଆ ବେପାର କରିବା ପାଇଁ?
ହଁ, ଏମିତି ଆପଣ ଦେଖିପାରୁଥିବେ, ନିଶ୍ଚୟ ଦେଖିପାରୁଥିବେ, ଏମିତି ଲେଖାଯାଇଥିବ, ସେଇଥିପାଇଁ ଆମେ ସେଇ କାମ କରୁଛୁ। ଯାହାଫଳରେ କ'ଣ ଆମେ ଯଦି ଏଇ ରାଜରାସ୍ତାରେ ଆସିବାର କାରଣ କ'ଣ? ଏଇ ସରକାର। ଯାହାଫଳରେ ଆମେ ଏଇ ରାଜରାସ୍ତାକୁ କବାଡ଼ି ବେପାର କି ଦହି ବେପାର, ଆମ ଯାହା ପ୍ରଫେସନାଲ ଯିଏ କରୁଛି, ଏତିକି ସରକାର ଲାଜ ସରମ ଥାନ୍ତା, ମୁଣ୍ଡରେ ଟିକେ ଥାନ୍ତା ହେଲେ ସରକାରଙ୍କର, ସେ ଜାଣିପାରେ ନା ପିଲାଙ୍କର କଷ୍ଟ କେତେ। ବାପା ମା ଜମି ବାଡ଼ି ବିକିକି ଆମକୁ 2 ଲକ୍ଷ 4 ଲକ୍ଷ ଦେଇକି ଖର୍ଚ୍ଚ କରି ପାଠ ପଢ଼ିବା ପାଇଁ ଦେଲେ ପଇସା, ସେମାନଙ୍କୁ ଆମେ ସୁଝିବୁ କେମିତି? ଭିକ ମାଗିବା ପାଇଁ ଜାଗା ନାହିଁ ଆମ ପାଖରେ। ଆମକୁ ଫେରେ ବି କ'ଣ ଜଗନ୍ନାଥ ମନ୍ଦିରରେ ଭିକ ମାଗିବା ପାଇଁ ବନ୍ଦ କରାଯାଇଛି ଏଇ ପାଣ୍ଡିଆ ସରକାର। ଅନ୍ୟ ରାଜ୍ୟରୁ ଆସିକି ଆମ ରାଜ୍ୟରେ ସବୁ ସମସ୍ତ ଶୋଇଛନ୍ତି। ସମୀର ରଞ୍ଜନ ଯେତେବେଳେ ଆମର ଶିକ୍ଷାମନ୍ତ୍ରୀ ଥିଲେ, ଅକ୍ଟୋବର ମାସରେ ଆପଣଙ୍କ କଥା ସବୁ ଶୁଣାଣି ଅକ୍ଟୋବର ମାସରେ ଆମେ ପ୍ରତିଶ୍ରୁତି ଦେଇଥିଲେ ସବୁ ଶୁଣିବା ପାଇଁ। 2 ବର୍ଷ ହେଇଗଲାଣି, କେହି ଶୁଣିଲେ ଆମ କଥା। ବାଧ୍ୟ ହେଇକି ଆମେ କବାଡ଼ି ବେପାର କରିବୁ। ଏତିକି ବି କରିବା ପାଇଁ ଆମ ପାଖରେ କ'ଣ ଗୋଟେ ସାଇକେଲଟେ ଥିଲେ ବି ଏଇ କବାଡ଼ି ବେପାର କରିବୁ ନା ଆମେ? କ'ଣ ଆମକୁ ରାଜସ୍ଥାନ ଦେଖେଇ ହେଉଛୁ ଯେ ଆମେ ଏତିକି ଏମିତି କରିପାରିବୁ? ଯଦି ଲାଜ ଯଦି ସରମ ଥାନ୍ତା ତାଙ୍କ ପାଖରେ ହେଲେ ସେ ନିଶ୍ଚୟ ଆମ କଥା ଶୁଣିବେ। କିନ୍ତୁ ଆମର ଆଶା, ସୁପ୍ରିମକୋର୍ଟ ଅର୍ଡର ଅଛି, ଆମର କଥା ଶୁଣିବାକୁ ସେ ବାଧ୍ୟ।
ନ୍ୟାଯ୍ୟ ଦାବି ଦିଆଯାଉ।
ବଞ୍ଚି ଲାଭ କ'ଣ ଯେ ଓଡ଼ିଶା ସରକାର? ଏଇ ଓଡ଼ିଶାରେ ବଞ୍ଚିକି ଆମର ଲାଭ କ'ଣ? କିଛି ଲାଭ ନାହିଁ କିଛି। ଓଡ଼ିଶାରେ ଜନ୍ମ ହେବାଟା ଭୁଲ, ଆମେ ଜାଣିବା ଦରକାର। ଏଇ ଭୋଟ ଏଇ ଯେତିକି ଗୋଟେ ଜାଣିବା ଦରକାର କ'ଣ ଅନ୍ୟ ରାଜ୍ୟ ଗୁଡ଼ିକରେ ଏଇ ଗୁଡ଼ିଏ ଜିନିଷ ଚାଲିଛି ନା, ଅନ୍ୟ ରାଜ୍ୟ ଗୁଡ଼ିକରେ ସେ ସିଷ୍ଟମ ଆମର ସରକାର ଆମ ରାଜ୍ୟ କ'ଣ କରିବ? ଯେହେତୁ ଗୋଟେ ଜିନିଷ ସୁପ୍ରିମକୋର୍ଟ ଗୋଟେ ଅର୍ଡର ଅଛି, ରାଜ୍ୟ ସରକାର ଉପରକୁ ସୁପ୍ରିମକୋର୍ଟ କିଛି ବୁଝୁଛି ନା।
ରାଜ୍ୟ ସରକାର ମଧ୍ୟ ଯେଉଁ ଇନକ୍ଲୁସିଭ ଏଜୁକେସନ ତିଆରି କରିଛି, କାହିଁକି ସେ ଇନକ୍ଲୁସିଭ ଏଜୁକେସନ ତିଆରି କରିଛି? କ'ଣ କେବଳ ନର୍ମାଲ ଜେନେରାଲ ପିଲାମାନଙ୍କ ପାଇଁକି? ଇନକ୍ଲୁସିଭ ଏଜୁକେସନ ଗୋଟେ ଦିବ୍ୟାଙ୍ଗ ପିଲା ଏବଂ ଗୋଟେ ସାଧାରଣ ପିଲା ଦୁଇ ଜଣ ଇନକ୍ଲୁସିଭରେ ହିଁ ପଢ଼ିପାରିବେ ଆଣ୍ଡ ଏଜୁକେସନ ନେଇପାରିବେ। କାହିଁକି ସେ ଇନକ୍ଲୁସିଭ ଏଜୁକେସନ କରିଛନ୍ତି? ସେଇଟା ଯେହେତୁ ଫିଲ୍ଅପ୍ ହେଇପାରୁନି, ଯେହେତୁ ଶିକ୍ଷକ ନାହାନ୍ତି, ସେ ଇନକ୍ଲୁସିଭ ଏଜୁକେସନ ସଫଳ ହେବ କେମିତି? ଆମର ତ ଶିକ୍ଷକ ନାହାନ୍ତି, ସେ ଏଜୁକେସନ ସଫଳ ହେବ କେମିତି? ସେଥିପାଇଁ ଆମେ ଶେଷ ନିଷ୍ପତ୍ତି ନେଇଛୁ, ଏଇଥର ଯଦି ଆମର ଶୁଣାଣି ନ ହୁଏ, ଆମେ ଭୋଟ ବର୍ଜନ କରିବୁ, ଅନିର୍ଦ୍ଦିଷ୍ଟ କାଳ ଏଠି ରାଲି ଜାରି ରହିବ।
ଆପଣମାନେ ଦେଖୁଥିଲେ କି ବିଧାନସଭା ସମ୍ମୁଖରେ ଯେଉଁମାନେ କବାଡ଼ିଆ ବିକୁଛନ୍ତି, ଶୁଖୁଆ ବିକୁଛନ୍ତି, ଦହିବରା ବିକୁଛନ୍ତି, ସେମାନଙ୍କର ଡିମାଣ୍ଡ ଯଦି ସରକାର ଫୁଲଫିଲ୍ ନ କରନ୍ତି, ସେମାନେ ଆଗାମୀ ଦିନରେ ସରକାରଙ୍କୁ ଚେତେଇ ଦେଇଛନ୍ତି କି ଭୋଟ ବର୍ଜନ କରିବେ ଆଉ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ରହିବ। ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଡେଲି ନ୍ୟୁଜ୍ ଆଲର୍ଟ।